ଜୟ ଜଗନ୍ନାଥ ପିଲାମାନେ। ମୁଁ ଦେବ କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଦେବ କୁମାର ଏଜୁକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ପିଲାମାନଙ୍କର ସାହିତ୍ୟ ବହିର ପାଠ 11, ମାଟି ଗଲା ବିଗିଡ଼ି, ଏହି ବିଷୟଟିର ଆମେ ଆଜି ଏହାର ଅଭ୍ୟାସ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତ ପିଲାମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋତେ କହିବି, ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଚାଲନ୍ତୁ ଆଜିର ଅଭ୍ୟାସ ପ୍ରଶ୍ନ ଉତ୍ତରଟି ଆରମ୍ଭ କରିବା। ତ ପିଲାମାନେ ଦେଖ, ଅଭ୍ୟାସ କାର୍ଯ୍ୟର 1 ନମ୍ବର ଦେଖ, କଥାବାର୍ତ୍ତା ହେବା। କ ନମ୍ବର, ଛୁଟିରେ ବାପୁ ଓ ଦୀପୁ କେଉଁଠିକୁ ଯାଇଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଛୁଟିରେ ବାପୁ ଓ ଦୀପୁ ନଈକୂଳିଆ ମଫସଲ ଗାଁରେ ଥିବା ତାଙ୍କ ମଉସାଙ୍କ ଘରକୁ ବୁଲି ଯାଇଥିଲେ। ତାପରେ ପିଲାମାନେ, ଖ ନମ୍ବର ଦେଖ, ଅଜା ବଗିଚାରେ କେଉଁ କାମ କରୁଥିଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଅଜା ବଗିଚାରେ ମାଟି ହାଣୁଥିଲେ, ଘାସ ବାଛୁଥିଲେ ଓ ଗଛ ମୂଳେ ପାଣି ଦେଉଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ କ'ଣ କଲେ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଚାଷୀମାନେ ପୋକ ଦାଉରୁ ଫସଲକୁ ରକ୍ଷା କରିବାକୁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ତାପରେ ପିଲାମାନେ, ଘ ନମ୍ବର ଦେଖ, ଜିଆମାନେ କୃଷକର କି ଉପକାର କରନ୍ତି? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଜିଆମାନେ ମାଟିକୁ ଖୋଳନ୍ତି, ମାଟିକୁ ଖାଆନ୍ତି। ମାଟିକୁ ଖୋଳିବା ଦ୍ୱାରା ତାହା ଫସଫସିଆ ହୋଇଯାଏ, ଫଳରେ ମାଟି ଉର୍ବର ହୋଇଥାଏ, ତେଣୁ ଫସଲ ଭଲ ହୁଏ। ତାପରେ ପିଲାମାନେ, ଓ ନମ୍ବର ଦେଖ, କେଉଁ ଗୁଡ଼ିକୁ ଆମେ ପ୍ରାକୃତିକ ସାର ବୋଲି କହିବା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପିଡ଼ିଆ, ଗୋବର ଖତ, କମ୍ପୋଷ୍ଟ ଖତକୁ ଆମେ ପ୍ରାକୃତିକ ସାର ବୋଲି କହିବା। ତ ପିଲାମାନେ, ତମର 1 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 2 ନମ୍ବର ଦେଖିବା। ତ ପିଲାମାନେ, 2 ନମ୍ବର ଦେଖ, 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। 2 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ଆସ ଉତ୍ତର ଲେଖିବା, ଆସ ଉତ୍ତର ଲେଖିବା। କ ନମ୍ବର, ମଉସାଙ୍କ ବଗିଚାରେ କ'ଣ କ'ଣ ଚାଷ କରାଯାଏ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମଉସାଙ୍କ ବଗିଚାରେ ନାନା ଜାତିର ଫୁଲ ଓ ଫଳ ଚାଷ ହୁଏ। ତା ସହିତ ବର୍ଷ ସାରା ନାନା ପ୍ରକାରର ପନିପରିବା ମଧ୍ୟ ଚାଷ କରାଯାଏ। ତାପରେ ପିଲାମାନେ, ଖ ନମ୍ବର ଦେଖ, ପରିଶ୍ରମ କରିବା ଦ୍ୱାରା ଅଜାଙ୍କର କି ଉପକାର ହେଉଥିଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ପରିଶ୍ରମ କରିବା ଦ୍ୱାରା ଅଜାଙ୍କର ଦେହ ଭଲ ରହୁଥିଲା, ମନ ଫୁର୍ତ୍ତି ଲାଗୁଥିଲା। ତା ସହିତ ସେ କିଛି ଫଳ ଓ ଫସଲ ମଧ୍ୟ ଅମଳ କରିପାରୁଥିଲେ। ତାପରେ ପିଲାମାନେ, ଗ ନମ୍ବର ଦେଖ, ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର କି କ୍ଷତି ହେଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ବାତ୍ୟା ଯୋଗୁଁ ନଈକୂଳିଆ ଗାଁଟିର ଘର ଦ୍ୱାର ଭାଙ୍ଗିଗଲା, ଅଧାରୁ ଅଧିକ ବଡ଼ ବଡ଼ ଗଛ ସବୁ ଉପାଡ଼ି ପଡ଼ିଲା, କ୍ଷେତ ବାଡ଼ିରେ ପୋକ ଭର୍ତ୍ତି ହୋଇଗଲେ। ଚାଷୀମାନେ ପୋକ ଦାଉରେ ଫସଲକୁ ରକ୍ଷା କରିବା ପାଇଁ ମନ ଇଚ୍ଛା ପୋକମରା ବିଷ ପକାଇଲେ। ଫଳରେ ମାଟିରୁ ପୋକ ସହ ଜିଆ ଓ ଅନ୍ୟାନ୍ୟ ଉପକାରୀ ଅଣୁଜୀବ ମରିଗଲେ। ମାଟିର ଜୀବନୀ ଶକ୍ତି ମଧ୍ୟ ନଷ୍ଟ ହୋଇଗଲା। ତାପରେ ପିଲାମାନେ, ଘ ନମ୍ବର ଦେଖ, ଜିଆ କିପରି କୃଷକର ବନ୍ଧୁ? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବା ଦେଖ। ବନ୍ଧୁ ସାଧାରଣତଃ ମଣିଷର ଉପକାର କରନ୍ତି। ସେହିପରି ଜିଆ କୃଷକର ବହୁତ ଉପକାର କରେ। ତାର କ୍ଷେତର ମାଟିକୁ ଖୋଳି ଫସଫସିଆ କରି ତାକୁ ଉର୍ବର କରେ। ମାଟିର ଜୀବନୀ ଶକ୍ତିକୁ ରକ୍ଷା କଲେ। ତେଣୁ ଜିଆ କୃଷକର ପ୍ରକୃତ ବନ୍ଧୁ। ତେଣୁ ଜିଆ କୃଷକର ବନ୍ଧୁ ଅଟେ। ତ ପିଲାମାନେ, ତାପରେ ତମର 1 ନମ୍ବର ଦେଖ, ମାଟି କିପରି ବିଗିଡ଼ିଗଲା? ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ମାଟିରେ ପୋକମରା ବିଷର ପ୍ରୟୋଗ ଫଳରେ ମାଟିରୁ ଜିଆ ମଲେ, ତା ସହିତ ଉପକାରୀ ଅଣୁଜୀବମାନେ ମଧ୍ୟ ମଲେ। ଫଳରେ ମାଟିର ଜୀବନୀ ଶକ୍ତି ଚାଲିଗଲା। ସିଏ ଆଉ ଲୋକଙ୍କର କଥା ଶୁଣିଲା ନାହିଁ। ମାଟିରେ ବାରମ୍ବାର ରାସାୟନିକ ସାର ଦେବା ଫଳରେ ତାହାର ସ୍ୱଭାବଟା ବିଗିଡ଼ିଗଲା। ତ ପିଲାମାନେ, ତମର 2 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 3 ନମ୍ବର। 3 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ସରଳ ଭାଷାରେ ବୁଝେଇ ଲେଖିବା। କ ନମ୍ବର ଦେଖ ପିଲାମାନେ, ଏ ମାଟି ହେଉଛି ଆମ ମା, ଏ ଧୂଳି ହେଉଛି ଚନ୍ଦନ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ। ଏ ମାଟି ଡଟ୍ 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 ଚନ୍ଦନ। ସଂସ୍କୃତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କ ରଚିତ ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ମାଟିକୁ ମା ଓ ଧୂଳିକୁ ଚନ୍ଦନ ସାଙ୍ଗରେ କିପରି ତୁଳନା କରିଛନ୍ତି, ତାହା ବର୍ଣ୍ଣିତ ହୋଇଛି। ପରିଣତ ବୟସରେ ଅଜାଙ୍କୁ ବଗିଚାରେ କାମ କରୁଥିବାର ଦେଖି ଦୀପୁ କହିଲା ଯେ ସେ ଘରେ ବସି କିଛି କାମ ନ କରି କାହିଁକି ଏ ଧୂଳି ମାଟିରେ ଘାଣ୍ଟି ହେଉଛନ୍ତି? ଅଜାଙ୍କୁ ଏ କଥାଟା ଟିକିଏ ଅଡ଼ୁଆ ଲାଗିଲା। ଏ ମାଟି ଆମର ମା ପରି, ତା ପାଇଁ ଆମେ ବଞ୍ଚିଛୁ।
ମା ଯେପରି ଖାଦ୍ୟ ଦେଇ ନିଜର ଛୁଆକୁ ବଞ୍ଚାଏ, ସେପରି ଏ ମାଟି ଆମକୁ ବଞ୍ଚାଇଛି। ତେଣୁ ମାଟି ସାଧାରଣତଃ ମାଟି ନୁହେଁ, ତାହା ଆମ ମା। ଏଇ ଧୂଳି ଚନ୍ଦନ ପରି। ଚନ୍ଦନ ଦେହରେ ଶୀତଳତା ଭରିଦିଏ, ସେପରି ଧୂଳିର ଉପକାରିତା ଗୁଣ ଆମ ମନକୁ ଶୀତଳ କରିଦିଏ। ଏହାକୁ ଧୂଳି ମାଟି କହି ହେୟ ମନେ କରିବା ଅନୁଚିତ। ତା ଛଡ଼ା ଏ ମାଟି ନଥିଲେ ଆମର ସତ୍ତା ନଥାନ୍ତା। ତେଣୁ ମାଟି ମାଆକୁ ସମ୍ମାନ ଦେବା ଶିଖିବା ଉଚିତ। ବାସ୍ତବରେ ଲେଖକଙ୍କର ଏହି ଉକ୍ତିଟି ଯଥାର୍ଥ ଅଟେ। ତାପରେ ପିଲାମାନେ, ଖ ନମ୍ବର ଦେଖ, ସେଇ ତ ହେଉଛି ସବୁ ଅନିଷ୍ଟର ମୂଳ। ତ ପିଲାମାନେ, ଉତ୍ତରଟି କ'ଣ ଲେଖିବ ଦେଖ, ସେଇ ତ ଡଟ ଡଟ ଅନିଷ୍ଟର ମୂଳ। ଉକ୍ତ ଗଦ୍ୟାଂଶଟି ଡକ୍ଟର ନରେନ୍ଦ୍ର ପ୍ରସାଦ ଦାସଙ୍କର ଲିଖିତ ମାଟି ଗଲା ବିଗିଡ଼ି ପ୍ରବନ୍ଧରୁ ଆନିତ। ଏଠାରେ ଲେଖକ ବଜାରରେ ମିଳୁଥିବା ରାସାୟନିକ ସାର କିପରି ସବୁ ଅନିଷ୍ଟର ମୂଳ, ସେ ସମ୍ପର୍କରେ ଆଲୋଚନା କରିଛନ୍ତି। ବାପୁ ଅଜାଙ୍କ ବିଚାରରେ ନାନା ଜାତିର ଫୁଲ ଓ ପନିପରିବାକୁ ଦେଖି କହିଲା, ଆଚ୍ଛା, ଆପଣ କ'ଣ ବେଶୀ ପରିମାଣରେ ସାର ଦେଉଛନ୍ତି, ଯାହାଫଳରେ ଏତେ ଭଲ ଫସଲ ହେଉଛି? ଅଜା ତାକୁ ଉତ୍ତର ଦେବାକୁ ଯାଇ କହିଥିଲେ, ବେଶୀ ସାର ଦେଲେ ଯେ ବେଶୀ ଫସଲ ଅମଳ ହେବ ତା ଭାବିବା ଭୁଲ। କାରଣ ଯେତେ ଜମିରେ ଯେତେ ସାର ପ୍ରୟୋଗ କରାଯିବ, ତାହାର ଗୋଟିଏ ହିସାବ ରହିଛି। ତା ଛଡ଼ା ବଗିଚାରେ ଯେଉଁ ରାସାୟନିକ ସାର ମିଳୁଛି, ତାହା ଦ୍ୱାରା ମାଟିର ଅନିଷ୍ଟ ଘଟୁଛି, ମାଟିର ଉର୍ବରତା କମିଯାଉଛି। ସେ ଆଉ ବୋଲ ମାନୁନାହିଁ। ଫସଲ ଅଧିକ ହେବାକୁ ଏହି ସାର ପ୍ରୟୋଗ କରି ଆମେ ମାଟିକୁ ଅନବରତ କରିଦେଉଛୁ। ତେଣୁ ଏହି ରାସାୟନିକ ସାର ହିଁ ସବୁ ଅନିଷ୍ଟର ମୂଳ ଅଟେ। ତ ପିଲାମାନେ, ତୁମର 3 ନମ୍ବର କ ନମ୍ବର ଖ ନମ୍ବର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦକୁ ବାକ୍ୟରେ ବ୍ୟବହାର କରିବା। ତ ପିଲାମାନେ ଦେଖ, କ'ଣ ଦେଇଛି ଦେଖ, କ୍ଷେତବାଡ଼ି। କ୍ଷେତବାଡ଼ିକୁ ନେଇ ଗୋଟିଏ ବାକ୍ୟ ଲେଖିବା। କ'ଣ ଲେଖିବ? ଆଜିକାଲି କ୍ଷେତବାଡ଼ିରେ ରାସାୟନିକ ସାର ପ୍ରୟୋଗ କରାଯାଉଛି। ତାପରେ ପିଲାମାନେ ଦେଖ, ଧୂଳି ମାଟି। ଧୂଳି ମାଟିକୁ ନେଇ ଗୋଟିଏ ବାକ୍ୟ ଲେଖିବା। କ'ଣ ଲେଖିବ? ପିଲାମାନେ ଧୂଳି ମାଟିରେ ଖେଳିବାକୁ ଭଲ ପାଆନ୍ତି। ତାପରେ ପିଲାମାନେ ଦେଖ, ସ୍ନେହ ଆଦର। ସ୍ନେହ ଆଦରକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ? ମାର ସ୍ନେହ ଆଦର କେହି କେବେ ଭୁଲି ପାରିବେ ନାହିଁ। ତାପରେ ଦେଖ ପିଲାମାନେ, ଗଛପତର। ଗଛପତରକୁ ନେଇ ଗୋଟିଏ ବାକ୍ୟ ଲେଖିବ। କ'ଣ ଲେଖିବ ପିଲାମାନେ? ବଗିଚାରେ ନାନା ଜାତିର ଗଛପତର ଅଛି। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ତୁମର 4 ନମ୍ବରର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତୁମର 5 ନମ୍ବର। 5 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଯେପରି ପ୍ରକୃତିରୁ ପ୍ରାକୃତିକ ହୁଏ, ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକ କ'ଣ ହେବ? ସମାଜ। ସମାଜରୁ କ'ଣ ହେବ ପିଲାମାନେ? ଲେଖିବ ଠାରେ କ'ଣ ହେବ? ସାମାଜିକ। ତାପରେ ଦେଖ, ସମୁଦ୍ର। ସମୁଦ୍ରରୁ ସେଭଳି କ'ଣ ହେବ ପିଲାମାନେ? ସାମୁଦ୍ରିକ। ତୁମେ ଏଠି ଲେଖିଦେବ ସାମୁଦ୍ରିକ। ତାପରେ ଦେଖ, ସମ୍ବାଦ। ସମ୍ବାଦରୁ କ'ଣ ହେବ ପିଲାମାନେ? ସାମ୍ବାଦିକ। ତୁମେ ଏଠି ଲେଖିଦେବ ସାମ୍ବାଦିକ। ତାପରେ ଦେଖ, ବର୍ଷ। ବର୍ଷରୁ ସେଭଳି କ'ଣ ହେବ ପିଲାମାନେ? ବାର୍ଷିକ। ତୁମେ ଏଠି ଲେଖିଦେବ ବାର୍ଷିକ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ ପିଲାମାନେ ଏଭଳି ଭାବରେ ଲେଖିନିଅ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 5 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, ତାପରେ ଆସିଲା ତୁମର 6 ନମ୍ବର। 6 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ, ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକର ବିପରୀତ ଅର୍ଥ ବୁଝାଉଥିବା ଶବ୍ଦଗୁଡ଼ିକୁ କୋଠରୀ ଭିତରେ ଲେଖିବା। ଦେଖ ପିଲାମାନେ, ସକାଳ। ସକାଳର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ଏଠାରେ ଲେଖିଦେବ। କ'ଣ ଲେଖିବ? ସନ୍ଧ୍ୟା ବା ସଞ୍ଜ। ତାପରେ ଦେଖ ପିଲାମାନେ, ବଡ଼। ବଡ଼ର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ସାନ ବା ଛୋଟ। ତୁମେ ଏଠି ଲେଖିଦେବ ସାନ ବା ଛୋଟ। ତାପରେ ଦେଖ, ସୁନ୍ଦର। ସୁନ୍ଦରର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ଅସୁନ୍ଦର। କୃତ୍ରିମ। କୃତ୍ରିମର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ପ୍ରାକୃତିକ। ତୁମେ ଏଠି ଲେଖିଦେବ ପ୍ରାକୃତିକ। ତାପରେ ଦେଖ ପିଲାମାନେ, ବିଷ। ବିଷର ବିପରୀତ ଅର୍ଥ କ'ଣ ହେବ ପିଲାମାନେ? ଏଠାରେ ଲେଖିବ। କ'ଣ ଲେଖିବ? ଅମୃତ। ତ ପିଲାମାନେ, ଲେଖିଦେଲ ପିଲାମାନେ। ତ ପିଲାମାନେ, ନିଜ ନିଜ ବହିରେ 6 ନମ୍ବର ଉତ୍ତର ପିଲାମାନେ ଏଗୁଡ଼ିକ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 6 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା ପିଲାମାନେ। ତ ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 7 ନମ୍ବର। 7 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ଅଜା ଟିକିଏ ହସିଲେ, କହିଲେ, ସେ ପ୍ରକୃତରେ ଔଷଧ ନୁହେଁ, ଖାଣ୍ଟି ବିଷ। କେବଳ ପୋକ କାହିଁକି, ସେଥିରେ କାଉ, ଚିଲ, ବଗ ଭଳି ପକ୍ଷୀଙ୍କ ସହିତ ଗୋରୁ, ଗାଈ, ଛେଳି, ମେଣ୍ଢା, ଏପରିକି ମଣିଷ ମଧ୍ୟ ମରିଯିବେ। ତାକୁ ଔଷଧ ନ କହି ବିଷ ବୋଲି କହିବା ଠିକ୍ ହେବ। ଏହି ଅନୁଚ୍ଛେଦରେ କେତେଗୁଡ଼ିଏ ନାମକୁ ବୁଝାଉଥିବା ପଦ ଓ କାମକୁ ବୁଝାଉଥିବା ପଦ ରହିଛି। ନାମକୁ ବୁଝାଉଥିବା ପଦକୁ ତଳ ବାକ୍ସରେ ଓ କାମକୁ ବୁଝାଉଥିବା ପଦକୁ ଝୁଡ଼ିରେ ରଖିବା। ତ ପିଲାମାନେ ଦେଖ, କ'ଣ କହୁଛି ପିଲାମାନେ ନା, ଏଠାରେ କିଛି କାମର ନାମ ଦିଆଯାଇଛି ଏବଂ ଏଠାରେ କିଛି ନାମ ଦିଆଯାଇଛି ଏବଂ ଏଠାରେ କିଛି କାମକୁ ଦିଆଯାଇଛି, ତାହାକୁ ଆମେ ଲେଖିବା। ତ ପିଲାମାନେ ଦେଖ, କ'ଣ ଲେଖିବ ଦେଖ ପିଲାମାନେ। ଅଜା। ଅଜା ହେଉଛି ଗୋଟେ ପିଲାମାନେ ନାମ, ତୁମେ ଏଠି ଲେଖିଦେବ ଅଜା। ତାପରେ କ'ଣ ହେବ ପିଲାମାନେ ଦେଖ, ଔଷଧ। ଔଷଧ ହେଉଛି ଗୋଟିଏ ନାମ, ତୁମେ ଏଠି ଲେଖିଦେବ ଔଷଧ। ତାପରେ ଦେଖ, ଆଉ କ'ଣ ହେଇପାରିବ ପିଲାମାନେ? ବିଷ। ବିଷ ମଧ୍ୟ ଗୋଟିଏ ନାମ, ତୁମେ ଏଠି ଲେଖିଦେବ ବିଷ। ତାପରେ ଦେଖ, ପୋକ। ପୋକ ମଧ୍ୟ ଗୋଟିଏ ନାମ, ତୁମେ ଏଠି ଲେଖିଦେବ ପୋକ। ଆଉ କ'ଣ ହେଇପାରିବ ପିଲାମାନେ ଦେଖ, କାଉ। କାଉ ମଧ୍ୟ ଗୋଟିଏ ନାମ, ତୁମେ ଏଠି ଲେଖିଦେବ କାଉ। ଆଉ କ'ଣ ହେଇପାରିବ ପିଲାମାନେ? ଚିଲ। ଚିଲ ମଧ୍ୟ ଗୋଟିଏ ନାମ, ତୁମେ ଏଠି ଲେଖିଦେବ ଚିଲ। ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ବଗ ନା ନାଇଁ? ବଗ ମଧ୍ୟ ହେଇପାରିବ, ତୁମେ ମଧ୍ୟ ଏଠି ଲେଖିଦେବ ବଗ। ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ପକ୍ଷୀ। ପକ୍ଷୀ ହେଉଛି ଗୋଟିଏ ନାମ ନା ନାହିଁ? ତାହେଲେ ତୁମେ ଏଠି ଲେଖିଦେବ ପକ୍ଷୀ। ତାପରେ ଆଉ କ'ଣ ହେଇପାରିବ ପିଲାମାନେ? ଗୋରୁ ଗାଈ। ଗୋରୁ ଗାଈ ମଧ୍ୟ ହେଇପାରିବ, ତୁମେ ଏଠି ଲେଖିଦେବ ଗୋରୁ ଗାଈ। ଆଉ କ'ଣ ହେଇପାରିବ ପିଲାମାନେ ଦେଖ, ଛେଳି। ଛେଳି ମେଣ୍ଢା ନା ନାଇଁ? ଛେଳି ମେଣ୍ଢା ହେଇପାରିବ, ତୁମେ ଏଠି ଲେଖିଦେବ ଛେଳି ମେଣ୍ଢା। ହେଲେ କି ପିଲାମାନେ? ତୁମେ ଲେଖିଦେବ ଛେଳି ମେଣ୍ଢା। ଆଉ କ'ଣ ହେଇପାରିବ ପିଲାମାନେ? ମଣିଷ। ମଣିଷ ମଧ୍ୟ ଗୋଟେ ନାମ ନା ନାଇଁ ପିଲାମାନେ? ତାହେଲେ ଏଇ ମଣିଷକୁ ମଧ୍ୟ ଏଠାରେ ଲେଖିଦେବ। ହେଲେ କି ପିଲାମାନେ? ଏଇ ନାମ ଗୁଡ଼ିକୁ ଆମେ ଏଠାରୁ ବାଛି ବାଛି ଏଇ ବାକ୍ସ ମଧ୍ୟରେ ଲେଖିଦେବା। ହେଲେ କି ପିଲାମାନେ? ଏବେ ଆମେ କାମକୁ ବୁଝାଉଥିବା କିଛି ଶବ୍ଦ ଦିଆଯାଇଛି, ତାହାକୁ ଆମେ ଏଇ ଝୁଡ଼ିରେ ଲେଖିବା। ହେଲେ କି ପିଲାମାନେ? ଦେଖ, ହସିଲେ। ହସିଲେ ଗୋଟିଏ କାମର ନାମ ହସିବା ନା ନାଇଁ? ତାହେଲେ ତୁମେ ଏଠାରେ ଲେଖିଦେବ ହସିଲେ। ଆଉ କ'ଣ ହେଇପାରିବ? କହିଲେ। କହିବା ମଧ୍ୟ ଗୋଟେ କାମ, ତୁମେ ଏଠାରେ ଗୋଟେ ଲେଖିଦେବ କହିଲେ। ଆଉ କ'ଣ ହେଇପାରିବ ପିଲାମାନେ? ମରିଯିବେ। ମରିଯିବେ ଗୋଟିଏ କାମ, ସେଥିପାଇଁ ଏଠାରେ ଗୋଟିଏ ଲେଖିଦେବା, କାମର ନାମ ଲେଖିଦେବା। ଆଉ କ'ଣ ହେଇପାରିବ ପିଲାମାନେ? କହିବା। ତ ପିଲାମାନେ, କହିବା ମଧ୍ୟ ଗୋଟିଏ କାମ ହେଇପାରିବ, ତାହେଲେ ତୁମେ ଏଠାରେ ଲେଖିଦେଇପାରିବ କହିବା। ଆଉ କ'ଣ ହେଇପାରିବ ପିଲାମାନେ? ହେବ। ହେବ ମଧ୍ୟ ଗୋଟିଏ କାମକୁ ବୁଝାଉଛି, ସେଥିପାଇଁ ଏଠାରେ ତୁମେ ଲେଖିପାରିବ ହେବ। ତ ପିଲାମାନେ, ଏଇଭଳି ଭାବରେ କାମକୁ ବୁଝାଉଥିବା ନାମକୁ ଏଇ ଝୁଡ଼ିରେ ଲେଖିଦେବ ଏବଂ ନାମକୁ ବୁଝାଉଥିବା ଶବ୍ଦ ଗୁଡ଼ିକୁ ଆଣି ତୁମେ ଏଇ ବାକ୍ସ ମଧ୍ୟରେ ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ଲେଖିଦେଲ ପିଲାମାନେ, କରିଦେଲ, ଭେରି ଗୁଡ଼୍। ତ ପିଲାମାନେ, ଏବେ ତୁମର ତଳକୁ ଦେଖିବା ପିଲାମାନେ, ତୁମର 7 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 8 ନମ୍ବର ଦେଖିବା। ପିଲାମାନେ, 8 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ। ନିମ୍ନରେ କେତୋଟି ଶବ୍ଦ ଦିଆଯାଇଛି, ପ୍ରତ୍ୟେକ ଶବ୍ଦ ପୂର୍ବରୁ ଅ ଯୋଗ କରି ନୂଆ ଶବ୍ଦଟି ଲେଖିବା ଓ ବାକ୍ୟରେ ବ୍ୟବହାର କରିବା। ଜଣା। ଜଣା ଶବ୍ଦରୁ କ'ଣ ହେବ ପିଲାମାନେ? ଅଜଣା। ଅଜଣା। ଏଇ ଅଜଣାକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଅଜଣା ଲୋକଙ୍କୁ ବିଶ୍ୱାସ କରିବା ଅନୁଚିତ। ତାପରେ ଦେଖ ପିଲାମାନେ, ସାଧାରଣ। ସାଧାରଣ ଶବ୍ଦରେ ଆମେ ଅ ଲଗେଇକି ଲେଖିବା। କ'ଣ ହେବ? ଅସାଧାରଣ। ଅସାଧାରଣ। ଏଇ ଅସାଧାରଣକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ନେହେରୁଙ୍କର ଅସାଧାରଣ ପ୍ରତିଭା ଥିଲା। ତାପରେ ଦେଖ ପିଲାମାନେ, ସୁବିଧା। ସୁବିଧାରେ ଯଦି ଆମେ ଓ ଯୋଗ କରିବା, କ'ଣ ହେବ ପିଲାମାନେ? ଅସୁବିଧା। ଅସୁବିଧା। ଏଇ ଅସୁବିଧାକୁ ନେଇକି ଆମେ ଗୋଟେ ବାକ୍ୟ ଲେଖିବା। କ'ଣ ଲେଖିବ? ଲୋକଟି ଖୁବ୍ ଅସୁବିଧାରେ ଚଳୁଛି। ତାପରେ ଦେଖ ପିଲାମାନେ, ଭାବ। ଭାବରେ ଯଦି ଆମେ ଅ ଲଗେଇଦେବା, ତାହେଲେ କ'ଣ ହେବ ପିଲାମାନେ? ଅଭାବ। ତୁମେ ଏଠାରେ ଲେଖିଦେବ ଅଭାବ। ଏଇ ଅଭାବକୁ ନେଇ ଗୋଟେ ବାକ୍ୟ ଲେଖିବ। କ'ଣ ଲେଖିବ? ଅଭାବରେ ପଡ଼ି ମଧ୍ୟ ଲୋକଟି ସତ୍ ପଥରୁ ବିଚ୍ୟୁତ ହେଲା ନାହିଁ। ତ ପିଲାମାନେ, ଏଇଭଳି ଭାବରେ ପିଲାମାନେ ଏଗୁଡ଼ିକ ଲେଖିଦେବ ତୁମର 8 ନମ୍ବର। ହେଲା କି ପିଲାମାନେ? ତ ପିଲାମାନେ, ତୁମର 8 ନମ୍ବର ଲେଖିଦେଲ ପିଲାମାନେ, କରିଦେଲ। ଏବେ ଆମେ ତଳକୁ ଦେଖିବା 9 ନମ୍ବର। ତ ପିଲାମାନେ ଦେଖ, 9 ନମ୍ବର ଦେଖ। 9 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ଗୁଣୁ ଗୁଣୁ ଶବ୍ଦଟି ଏଇ ପାଠରେ ଯେଉଁ ସ୍ଥାନରେ ବ୍ୟବହାର କରାହୋଇଛି, ସେଇ ବାକ୍ୟଟିକୁ ତଳେ ଲେଖିବା। କ'ଣ କହୁଛି ପିଲାମାନେ ନା, ଏଇ ଯେଉଁ ବିଷୟଟିରେ ଗୁଣୁ ଗୁଣୁ ଶବ୍ଦଟି କେଉଁଠାରେ ବ୍ୟବହାର କରାଯାଇଛି, ତାହାକୁ ଆଣି ତୁମେ ଏଠାରେ ଲେଖିବ। କ'ଣ ଲେଖିବ ପିଲାମାନେ? ତାପରେ ଅଜା ଗୁଣୁ ଗୁଣୁ ହେଇ ପାକୁଆ ପାଟିରେ କ'ଣ ପଦେ ଗୀତ ଗାଇ କୋଡ଼ି କୋଦାଳ ଧରି ଉଠିଲେ। ଏହାକୁ ପିଲାମାନେ ଏହାର ଉତ୍ତର ଲେଖିଦେବ। ହେଲେ କି ପିଲାମାନେ? ତ ପିଲାମାନେ, ତୁମର 9 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ 10 ନମ୍ବର ଦେଖିବା। ତ ପିଲାମାନେ ଦେଖ, 10 ନମ୍ବର। 10 ନମ୍ବରର ପ୍ରଶ୍ନ କ'ଣ କହୁଛି ପିଲାମାନେ? 10 ନମ୍ବର ପ୍ରଶ୍ନ ଦେଖ। ତଳେ ଦୁଇଟି ବାକ୍ସରେ କେତେ ଗୁଡ଼ିଏ ଶବ୍ଦ ଦିଆଯାଇଛି, ସେଗୁଡ଼ିକର ଯାହା ସହିତ ଯାହାର ସମ୍ପର୍କ ଅଛି, ଆସ ତାକୁ ବାଛି ତଳେ ଲେଖିବା। କ'ଣ କହୁଛି ପିଲାମାନେ ନା, ଏଠାରେ ଏଇପଟରେ କିଛି ଶବ୍ଦ ଦିଆଯାଇଛି ଏବଂ ଏଇପଟରେ କିଛି ଶବ୍ଦ ଦିଆଯାଇଛି। ଏମାନଙ୍କ ମଧ୍ୟରେ ଏପଟ ଶବ୍ଦ ଏପଟ ଶବ୍ଦ ମଧ୍ୟରେ ଯାହାର ସମ୍ପର୍କ ଅଛି, ତୁମେ ତାକୁ ଏଠାରେ ଲେଖିବ। ଖବର କ'ଣ ହେବ ପିଲାମାନେ? କାଗଜ। ତାହେଲେ ତୁମେ ଏଠି ଲେଖିଦେବ ଖବର କାଗଜ। କୃତ୍ରିମ କ'ଣ ହେବ ପିଲାମାନେ? କୃତ୍ରିମ ସାର। କୃତ୍ରିମ ସାର। ତାହେଲେ ତୁମେ ଏଠି ଲେଖିଦେବ କୃତ୍ରିମ ସାର। ସୁନ୍ଦର, ସୁନ୍ଦର ଫୁଲ, ଏଠି ତୁମେ ଲେଖିଦେବ ସୁନ୍ଦର ଫୁଲ। ଆଉ ପୋକମରା, ପୋକମରା ଔଷଧ, ତୁମେ ଏଠି ଲେଖିଦେବ ପୋକମରା ଔଷଧ। ପାକୁଆ, ପାକୁଆ କ'ଣ ହେବ ପିଲାମାନେ? ପାକୁଆ ପାଟି, ତୁମେ ଏଠି ଲେଖିଦେବ ପାକୁଆ ପାଟି। ତାପରେ ଦେଖ ନଈକୂଳିଆ, ନଈକୂଳିଆ କ'ଣ ହେବ ପିଲାମାନେ? ନଈକୂଳିଆ ଗାଁ, ନଈକୂଳିଆ ଗାଁ, ତୁମେ ଏଠି ଲେଖିଦେବ ନଈକୂଳିଆ ଗାଁ। ଆଉ କ'ଣ ହେବ? ଶାଗ, ଶାଗ ପତର, ତୁମେ ଏଠି ଲେଖିଦେବ ଶାଗ ପତର। ହେଲା କି ପିଲାମାନେ? ଏଇଭଳି ଭାବରେ ନିଜ ବହିରେ ପିଲାମାନେ ଏହାକୁ ଲେଖିଦେବ। ହେଲା କି ପିଲାମାନେ? ତ ପିଲାମାନେ, ତୁମର 10 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଆମେ ତଳକୁ ଦେଖିବା। ତାପରେ ଦେଖ ପିଲାମାନେ, 11 ନମ୍ବର। 11 ନମ୍ବର ପ୍ରଶ୍ନ କ'ଣ କହୁଛି ଦେଖ। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜେଇ ବାକ୍ୟରେ ଲେଖିବା। ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ସଜେଇ ବାକ୍ୟରେ ଲେଖିବା। ନାନା ପ୍ରକାର ସେଠାରେ ପନିପରିବା 12 ମାସ ଚାଷ କରାଯାଏ। ତ ପିଲାମାନେ, ଏଠାରେ ଶବ୍ଦଗୁଡ଼ିକୁ ଇଆଡ଼େ ସିଆଡ଼େ କରିକି ଦିଆଯାଇଛି, ତାକୁ ଆମେ ଠିକ୍ କରି ଲେଖିବା। ତାହେଲେ ଉତ୍ତରଟି କ'ଣ ହେବ ପିଲାମାନେ? ଏଠାରେ ଲେଖିବ କ'ଣ ହେବ? 12 ମାସ ସେଠାରେ ନାନା ପ୍ରକାର ପନିପରିବା ଚାଷ କରାଯାଏ। ତାପରେ ଦେଖ ପିଲାମାନେ, ଦୁଇଟିକୁ ଅଜା ଦେଖି ପିଲା ହୋଇଗଲେ ଖୁସି। ତ ପିଲାମାନେ, ଇଏ ମଧ୍ୟ ସେଭଳି ଲେଖାଯାଇଛି, ତାହାକୁ ଆମେ ଠିକ୍ କରି ଲେଖିବା। କ'ଣ ହେବ? ଅଜା ପିଲା ଦୁଇଟିକୁ ଦେଖି ଖୁସି ହେଇଗଲେ। ତାପରେ ଦେଖ, କାହିଁକି ହେଉଛନ୍ତି ଇଏ ଧୂଳି ମାଟିରେ ଘାଣ୍ଟି? ତ ପିଲାମାନେ, ଇଏ ମଧ୍ୟ ଇଆଡ଼େ ସିଆଡ଼େ କରି ଶବ୍ଦ ଗୁଡ଼ିକ ଲେଖାଯାଇଛି, ଆମେ ଠିକ୍ କରି ତାକୁ ଏଠାରେ ଲେଖିବା। କ'ଣ ଲେଖିବ? ଏଇ ଧୂଳି ମାଟିରେ କାହିଁକି ଘାଣ୍ଟି ହେଉଛନ୍ତି? ତ ପିଲାମାନେ, ଲେଖିଦେଲ? ପିଲାମାନେ କରିଦେଲ? Very good. ତ ପିଲାମାନେ, ତୁମର 11 ନମ୍ବର ପ୍ରଶ୍ନ ଉତ୍ତର ସରିଗଲା। ଏବେ ଦେଖିବା ଆମେ ତଳକୁ। ତାପରେ ଦେଖ ପିଲାମାନେ, ତୁମ ପାଇଁ କାମ, ତୁମେ ତାକୁ ନିଜେ କରିବ। ତାପରେ ତୁମର ନୂଆ ବିଷୟ ଆସିଯାଉଛି, ତାକୁ ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା। ତ ପିଲାମାନେ, ଏଠାରେ ହିଁ ତୁମର ଅଭ୍ୟାସ ପ୍ରଶ୍ନ ଉତ୍ତର ଭିଡ଼ିଓଟି ଶେଷ ହୋଇଛି। ଆଶା କରିବି ଏଇ ଭିଡ଼ିଓଟି ତୁମମାନଙ୍କୁ ବହୁତ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ଗୋଟିଏ ଲାଇକ୍ କରିବ, ନିଜ ସାଙ୍ଗସାଥିମାନଙ୍କୁ ନିଶ୍ଚୟ ଭାବରେ ଭିଡ଼ିଓଟି ସେୟାର କରିବ ଏବଂ ଭିଡ଼ିଓଟି କେମିତି ଲାଗିଲା ଗୋଟିଏ ଛୋଟ ମଧ୍ୟ କମେଣ୍ଟ ଦେଇପାରିବ। ତା ସହିତ ପିଲାମାନେ କହି ରଖେ, ଯେଉଁମାନେ ଆମ ଚ୍ୟାନେଲରେ ଭିଡ଼ିଓ ଦେଖୁଛ ହେଲେ ସବସ୍କ୍ରାଇବ୍ କରୁନ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। କାରଣ ମୁଁ ଯେତେବେଳେ ବି ଚତୁର୍ଥ ଶ୍ରେଣୀ ପିଲାମାନଙ୍କର କୌଣସି ଭିଡ଼ିଓ ଅପଲୋଡ଼ କରିବି, ତୁମ ପାଖକୁ ନୋଟିଫିକେସନ୍ ଚାଲିଯିବ ଓ ତୁମେ ନିଜ ଘରେ ବସି ନିଜ ମୋବାଇଲରେ ମୋ ଭିଡ଼ିଓ ଗୁଡ଼ିକ ଦେଖିପାରିବ। ତ ପିଲାମାନେ, ଆଜି ପାଇଁ ଏତିକି। ଦେଖା ନେକ୍ସଟ ଭିଡ଼ିଓରେ। Thank you. Jay Jagannath.